ଜୟ ଜଗନ୍ନାଥ ସାଙ୍ଗମାନେ, ଆମର ଆଜି ମାଛ ଆସିଛି, ଭାଜୁଛି ଦେଖନ୍ତୁ। ଭାଜିକି ରଖିଛି। ଦେଖନ୍ତୁ ସାଙ୍ଗମାନେ, ଅଧା ମାଛ ଭାଜି ଦେଇଛି, ପକେଇଛି ସବୁ ମାଛ କାଟି ଦେଇଛି। ଆଳୁ ଭାଜିବା ପାଇଁ ଛାଡ଼ି ଦେଇଛି, ଆଳୁ ଭାଜି ହେବ ତରକାରୀ। ଆଳୁ ଟିକେ ଭାଜି ପକେଇଲେ ଭଲ ଲାଗେ ମାଛ ତରକାରୀରେ ବି। ମାଛ ଝୋଳ ହେଲେ ସେଥିପାଇଁକା ମାଛକୁ କାଟି ଦେଇଛି। ଏଠି ମୁଣ୍ଡ ଲାଗୁଛି, ଏତେ ଜାଗା ହେଲାନି। ଏଠି ବିଲାତି, ପିଆଜ, ଅଦା, ରସୁଣ ବାଟିକି ରଖିଛି ସାଙ୍ଗମାନେ। ମୁଁ ପିଆଜକୁ ତା ଦେହରେ ପକାଇ ଦେଇଛି ଆଳୁ ସାଙ୍ଗରେ, ପିଆଜ ଜାରି ହେଇଯିବ। କେବଳ ଆଳୁ ପିଆଜ ପଡ଼ିଛି, ତେଲ ଆଉ କିଛି ନାହିଁ। ତା ସାଙ୍ଗରେ ଆଳୁ ବି ସିଝିଯିବ, ପିଆଜ ବି ଜାରି ହେଇଯିବ। ତା ଦେହରେ ମସଲା ଆଡ଼୍ କରିଦେବି। ମୁଁ ଥରେ ରୋଷେଇ ମାନେ ମୁଁ ଅଦା ରସୁଣ ମଧ୍ୟ ପକାଇ ଦେଇଛି, ଏବେ ଜାରି ହେବ। ଅଦା ରସୁଣ ପେଷ୍ଟ ପକାଇ ଦେଇଛି, ତା ଦେହରେ ବିଲାତି ପକାଇ ଦେଉଛି, ଜାରି ହେଇଯିବ। ତା ବିଲାତି ପାଣି ବି ବାହାରିବ, ତା ଦେହରେ ବି ବାଟଣ କଷି ହେଇଯିବ। ଆଉ ପାଣି ବି ଆଡ଼୍ କରିବେନି ନିଶ୍ଚୟ, ଭଲ ଭାବରେ କଷି ହେଇଯିବ। ତାପରେ ଏବେ ମୁଁ ମସଲା ଆଡ଼୍ କରିଦେବି, ଲଙ୍କାଗୁଣ୍ଡ, ଲୁଣ, ହଳଦୀ ଏସବୁ ଆଡ଼୍ କରିଦେବି। ଆଉ ମୁଁ ଏଠି ଲଙ୍କାଗୁଣ୍ଡ, ଲଙ୍କା, ଲୁଣ, ହଳଦୀ ପକାଇ ଦେଇଛି। ବିଲାତି ପକାଇ କଷୁଛି ଦେଖନ୍ତୁ ସାଙ୍ଗମାନେ। ବାମ୍ଫ ଦେଇଛି, ମାନେ କଲର୍ ଆସିଛି ଦେଖନ୍ତୁ ସାଙ୍ଗମାନେ। ଟିକେ କଷିଦେବା, ତାପରେ ପାଣି ଦେଇଦେବି ସାଙ୍ଗମାନେ। ପାଣି ଦେଇଦେଇଛି, ଯେହେତୁ ଝୋଳ ରହିବ ପାଣି ଦେଇଛି। ଦେଖନ୍ତୁ ସାଙ୍ଗମାନେ, ମାଛ ପକାଇ ଦେଇଛି ତରକାରୀ ଦେହରେ। ଆଉ ମୋ ତରକାରୀ ତାପରେ ହେଇଯାଇଛି, ଝୋଳ ରଖିଛି, ଯେହେତୁ ତତଲା ହାତରେ ଖାଇବେ କରିଦେଇଛି। ଦେଖନ୍ତୁ ସାଙ୍ଗମାନେ, ମୁଁ ଟିକେ ଡାଲମା ବି କରିଥିଲି, ଦେଖନ୍ତୁ ଡାଲମା ବି ହେଇଛି। ଏଠି ଭାତ ହେଇଥିଲା। ସାଙ୍ଗମାନେ, ରହୁଛି, ଜୟ ଜଗନ୍ନାଥ। ମୋ ଭିଡ଼ିଓ ଯଦି ଭଲ ଲାଗେ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ, ସବସ୍କ୍ରାଇବ୍ ନିଶ୍ଚୟ କରିବେ ସାଙ୍ଗମାନେ। ଜୟ ଜଗନ୍ନାଥ।